ଅନୈତିକ ସମ୍ପର୍କ ପାଇଁ ଉଜାଡ଼ି ଦେଇଥିଲେ ପରିବାର। ଡବଲ ମର୍ଡର କରିଥିଲେ ଭଣଜା-ମାଇଁ। ମାଆ-ପୁଅକୁ ମାରି ଲୁଚାଇବାକୁ ଚାହିଁଥିଲେ ପାପ। ଅନୈତିକ ସମ୍ପର୍କକୁ ଲୁଚାଇବା ପାଇଁ ନେଇଥିଲେ ଦୁଇ ଦୁଇଟି ଜୀବନ। ବଡ଼ ମା ଓ ତାଙ୍କ ନାବାଳକ ପୁଅକୁ ତଣ୍ଟି ଚିପି ହତ୍ୟା କରି ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଆଇନର ହାତରୁ ବଞ୍ଚି ପାରିଲେ ନାହିଁ। ଗଞ୍ଜାମର ବହୁ ଚର୍ଚ୍ଚିତ ଚୁଡ଼ିଆଲାଞ୍ଜି ଡବଲ ମର୍ଡର ମାମଲାରେ ଆସିଛି ଚୂଡ଼ାନ୍ତ ରାୟ। ଆଉ ଅଭିଯୁକ୍ତ ଭଣଜା ଓ ମାଇଁଙ୍କୁ ମିଳିଛି ଆଜୀବନ କାରାଦଣ୍ଡ।
ତାଙ୍କେ ଆମର ମାଇ ହେଇକି ଆମର ଭଣଜା ଦୁଇ ଜଣ ଥିଲେ, ଆଫେୟାର ଥିଲେ। ହେଲେ ଆମର ସ୍ତ୍ରୀ ଜାଣିଦେଲା ବୋଲିକି ତାଙ୍କେ 18/2/2024 ନାଇଟ୍ରେ ଆଇକି ତାଙ୍କେ ଇଏ କରିକି ଦୁଇ ଜଣଙ୍କୁ ଚିପିକି ମାରିଦେଲେ। ଆଉ ଯାହା ହଉ, କୋର୍ଟ ତରଫରୁ ଆମର ନ୍ୟାୟ ମିଳିଲା। ଆହୁରି ମାନେ ତାଙ୍କୁ ଫାଶୀ ହେଇଥିଲା ଆହୁରି ଭଲ ହେଇଥାନ୍ତା।
2024 ଫେବୃଆରୀ 18 ତାରିଖରେ ଜରଡ଼ା ଥାନା ଚୁଡ଼ିଆଲାଞ୍ଜି ଗାଁରୁ ନୀଳାବେଣୀ ଓ ତାଙ୍କ ନାବାଳକ ପୁଅ ଋଷିକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପ୍ରଥମେ ଘଟଣା ଆତ୍ମହତ୍ୟା ଭଳି ଲାଗୁଥିଲେ ମଧ୍ୟ ପୋଲିସ ତଦନ୍ତରେ ଖୋଲିଥିଲା ହତ୍ୟାର ରହସ୍ୟ। ଭଣଜା ଜି ଦେବେନ୍ଦ୍ର ରେଡ୍ଡି ଓ ସାନମାଇ ଡି ଗୋନାମାଙ୍କ ମଧ୍ୟରେ ଥିବା ଅନୈତିକ ସମ୍ପର୍କକୁ ନୀଳାବେଣୀ ବିରୋଧ କରୁଥିବାରୁ ଉଭୟ ମିଶି ମା ପୁଅଙ୍କୁ ହତ୍ୟା କରିଥିବା ପ୍ରମାଣ ମିଳିଥିଲା।
ସାକ୍ଷୀକୁ 39ଟା ସାକ୍ଷୀ ହେଇଥିଲେ ଏଥିରେ। ଆଉ ଅନ୍ୟ ସବୁ ଡକୁମେଣ୍ଟକୁ ଆଧାରିତ କରିକି ମ୍ୟାଡ଼ାମ୍, OPID madam ତାକୁ ଦଣ୍ଡବିଧାନ କରିଛନ୍ତି।
ମ୍ୟାଡ଼ାମ, ଯୋଉ ନାବାଳକ ଯେ ମୃତ୍ୟୁ ହେଲା, ତାର କମ୍ପେନସେସନ କିଛି?
କମ୍ପେନସେସନ୍ ପାଇଁ କୁହାହେଇଛି, ତାକୁ ରେକମେଣ୍ଡ କରାହେଇଛି। ତ ଏପର୍ଯ୍ୟନ୍ତ ଜଣାପଡ଼ିନି କେତେ କ'ଣ ଆସିବ।
ମାମଲାରେ 39 ଜଣ ସାକ୍ଷୀଙ୍କ ବୟାନ, ଫରେନ୍ସିକ୍ ପ୍ରମାଣ ଓ ପୋଲିସର ତଦନ୍ତକୁ ଆଧାର କରି ବ୍ରହ୍ମପୁର OPID କୋର୍ଟଙ୍କ ବିଚାରପତି ସଙ୍ଗୀତା ପାଣିଗ୍ରାହୀ ଉଭୟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଦୁଇଟି ନିରୀହ ଜୀବନ ନେଇଥିବା ଏହି ଘଟଣାରେ ଶେଷରେ ନ୍ୟାୟର ଜୟ ହୋଇଛି। ଦିଗପହଣ୍ଡିରୁ ସତ୍ୟ ପାଢ଼ୀଙ୍କ ରିପୋର୍ଟ, OTV।